ମିଥୁନ ରାଶିରେ ରବି ରହିବେ 12। 12ରେ କ'ଣ ହେବ ନା ଦ୍ୱାଦଶରେ ବହୁତ ବ୍ୟୟ। ଘର କରିବେ କି ଗାଡ଼ି କିଣିବେ କି ଜାଗା କିଣିବେ କି ଝିଅ ବାହାର ହେବ କି ପୁଅ ବାହାର ହେବ କି କ'ଣ ଗୋଟେ ଶୁଭ କାମ ହେବ, ବ୍ୟୟ ବହୁତ ହେବ। କିଛି ଅସୁବିଧାରେ ବ୍ୟୟ କିଛି ନାହିଁ, ବ୍ୟୟ ବହୁତ ହେବ। ବ୍ୟସ୍ତତା ଟିକେ ରହିବେ, ଏଇଟା ହେବ, ସେଇଟା ହେବ, ସେଇଟା ହେବ, ଏମିତି ବ୍ୟସ୍ତତା ହେଇକରି ମାସଟି କଟିଯିବ। ଏବଂ ଅଯଥା ଭ୍ରମଣ, ଯେଉଁ କାମକୁ ସବୁ ଯିବେ କରିବା ପାଇଁ, ମାନେ ଭଲ ଭ୍ରମଣ ମିଳିବ, ସାଙ୍ଗସାଥି ଭଲ ମନ୍ଦ ମିଳିବ ଭ୍ରମଣକୁ। ଅଯଥା କିଛି କାମ ନାହିଁ, ବୁଲିବାକୁ ବି ପଡ଼ିବ, ଏମିତି କାମ ବି ପଡ଼ିବ। ଗୋଟେ ଜିନିଷ ବଜାର ଯାଇଥିବ, ଜିନିଷଟା ଆଣିଲେ ଘରେ ଥୋଇଦେଲେ, ମନେ ନାହିଁ, ଫେର ଯାଉଛି ଆଉ ଥରେ, ଏମିତି ଟିକେ ଏପଟ ସେପଟ ରହିବ, ବିଶେଷ ଅସୁବିଧା ନାହିଁ। ବୃହସ୍ପତି ଅଛନ୍ତି ମିଥୁନ ରାଶିରେ ବର୍ତ୍ତମାନକୁ 11, ତେଣୁକରି କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ। ମିଥୁନ ରାଶି ଭାଇ ଭଉଣୀମାନଙ୍କର ବ୍ୟସ୍ତ ହେବାର ନାହିଁ। କର୍କଟ ରହିଲେ ଶନି, ରବି ରହିଲେ 11। 11ରେ କ'ଣ ହେବ ନା ବ୍ୟବସାୟ ବଢ଼ିବ, କର୍ମକ୍ଷେତ୍ରରେ ଉନ୍ନତ ହେବ, ସୌଭାଗ୍ୟ ବୃଦ୍ଧି ହେବ, ସମ୍ମାନ ପାଇବେ, ବଡ଼ ଭାଇ ସହିତ ଭଲ ପଡ଼ିବ, ଆୟ ବଢ଼ିବ, କିଛି ପ୍ରକାର କୌଣସି ପ୍ରକାର ଅସୁବିଧା ନାହିଁ। କାହାର ନା କର୍କଟ ରାଶି ଭାଇ ଭଉଣୀମାନଙ୍କର ଏ ଯେଉଁ ବୃଷ ସଂକ୍ରାନ୍ତିଟି ବହୁତ ଶୁଭରେ କଟିବ।